Hello student, welcome to our Lord Jagannath group. ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ସିକ୍ସ କ୍ଲାସ୍ର ଇଂଲିଶ। ତ ପ୍ରଥମ ଟପିକ୍ ହେଉଛି କ'ଣ ନା କାଇଟ୍। କାଇଟ୍ ହେଉଛି ପିଲା ଗୋଟେ ପଏମ୍। କ'ଣ? କାଇଟ୍ ହେଉଛି ଗୋଟେ ପଏମ୍। ପଏମ୍ କହିଲେ କ'ଣ ନା ପଦ୍ୟ। ତ କାଇଟ୍ କହିଲେ କ'ଣ ପ୍ରଥମେ ଦେଖିବା। କାଇଟ୍ କହିଲେ ହେଉଛି ଗୁଡ଼ି। ତୁମେମାନେ ପିଲାମାନେ ମଧ୍ୟ କାଇଟ୍ ଉଡ଼େଇଥିବ ବା ଗୁଡ଼ି ଉଡ଼େଇଥିବ। ତ ଏଠାରେ କବି ବା ଆମର ଯିଏ ପଏଟ୍ ରହିଲେ, ତ କାଇଟ୍ ବା ଗୁଡ଼ିଟି ଯେତେବେଳେ ଗୋଟେ ଭୂମିରେ ପଡ଼ିଥାଏ କିମ୍ବା କୌଣସି ଆକାଶରେ ଉଡ଼ିଥାଏ, ତା ଭିତରେ କିଛି ଡିଫରେନ୍ସ ଅଛି। କିପରି ଯେ ଗୋଟେ ଭୂମିରେ ମଧ୍ୟ ଗୋଟେ ଯେତେବେଳେ ଭୂମିରେ ଗୋଟେ କାଇଟ୍ ବା ଗୁଡ଼ି ପଡ଼ି ରହିଥାଏ, ସେ ଗୋଟେ କ'ଣ କହିଲ ନିର୍ଜୀବ ବା ମୃତ ଅବସ୍ଥାରେ ପଡ଼ି ରହିଥାଏ। କିନ୍ତୁ ଗୋଟେ ଆକାଶରେ ମନେକର ଯେତେବେଳେ ଗୁଡ଼ି ଉଡ଼ିଥାଏ, ସେ କିପରି ଉଡ଼ିଥାଏ? ଗୋଟେ ଲାଇଭ୍ ବା ଜୀବନ୍ତ ପରି ଉଡ଼ୁଥାଏ। ତ ଏଇ ପୋଏମ୍ରେ ଆମେ ଦେଖିବା କ'ଣ ନା କାଇଟ୍ ବିଷୟରେ କବି କ'ଣ ଭାବିଛନ୍ତି, କ'ଣ ଲେଖିଛନ୍ତି, ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଜି ଦେଖିବା। ପ୍ରଥମେ ଆମେ କ'ଣ କରିବା? କାଇଟ୍ର ପୋଏମ୍କୁ ରିଡ଼ିଂ କରିବା, ତାପରେ ତାର ନ୍ୟୁ ୱାର୍ଡ଼ ଦେଖିବା, ଦେନ୍ କାଇଟ୍ର ପ୍ରଶ୍ନ ଉତ୍ତର ମଧ୍ୟ ବା କମ୍ପ୍ରେସନ୍ କରିବା। ତ ବର୍ତ୍ତମାନ ଆମେ ପିଲେ କ'ଣ କରିବା ନା କାଇଟ୍ର ପୋଏମ୍କୁ ପ୍ରଥମେ ଆମେ ରିଡ଼ିଂ କରିବା। ମୁଁ ପ୍ରଥମେ ରିଡ଼ିଂ କରିବି, ତମେ ମଧ୍ୟ ଭିଡ଼ିଓକୁ ପଜ୍ କରି ରିଡ଼ିଂ କରିବ। ଦେଖ ମୁଁ କିପରି ରିଡ଼ିଂ କରୁଛି, ଆଉ ତମେ ମଧ୍ୟ ସେହିପରି ରିଡ଼ିଂ କରିବ। ଦେଖ, a kite on the ground is just paper and string, but up in the air it will dance and sing. Then a kite in the air will dance and caper, but back on the ground is just paper, is just string and paper. ଆଉ ଥରେ ଲକ୍ଷ୍ୟ କର ପିଲେ କେମିତି ପଡ଼ୁଛି। A kite on the ground is just paper and string, but up in the air it will dance and sing. Then a kite in the air will dance and caper, but back on the ground it's just string and paper. ତ ବୁଝିପାରିଲେ ପିଲାମାନେ? ଏହିପରି ଭାବରେ ଆମେ କ'ଣ କରିବା? ପଏମ୍କୁ ରିଡ଼ିଂ କରିବା। ତମେ ମଧ୍ୟ ଭିଡ଼ିଓକୁ ପଜ୍ କରି ରିଡ଼ିଂ କର। ତ ଲକ୍ଷ୍ୟ କରିବା ଏଠାରେ କ'ଣ ନା କବି ଏଇ ପୋଏମ୍ରେ କେତେଟା ଷ୍ଟାଞ୍ଜା ଅଛି ନା ଦୁଇଟି ଷ୍ଟାଞ୍ଜା ଅଛି। ଏଇଟା ହେଉଛି ଷ୍ଟାଞ୍ଜା ନମ୍ବର 1 ଆଉ ଏଇଟା ହେଉଛି ଷ୍ଟାଞ୍ଜା ନମ୍ବର 2। ପ୍ରଥମେ ଆମେ କ'ଣ କରିବା? ଷ୍ଟାଞ୍ଜା ନମ୍ବର 1କୁ ଯିବା, ତାକୁ ଆଉ ଥରେ ମଧ୍ୟ ରିଡ଼ିଂ କରୁଛି ମୁଁ। ରିଡ଼ିଂ କରିସାରିଲା ପରେ ସେଥିର ନୂଆ ୱାର୍ଡ଼ ବା ନ୍ୟୁ ୱାର୍ଡ଼ ଯେତେକ ତୁମେ ସବୁ କ'ଣ କରିବ? ଖାତାରେ ନୋଟ୍ କରିବ, ତାର ଅର୍ଥ ମୁଁ କହିଦେବି। ଦେଖ ପିଲେ, a kite on the ground is just paper and string, but up in the air it will dance and sing. କବି ଏଠାରେ କ'ଣ କହୁଛନ୍ତି ନା କାଇଟ୍ ବିଷୟରେ। ଯେତେବେଳେ ପିଲେ ଲକ୍ଷ୍ୟ କର, ଗୋଟେ କାଇଟ୍ଟା କ'ଣ ହେବ ନା a kite on the ground. Kite କହିଲେ କ'ଣ? ମୁଁ କହିଛି ପ୍ରଥମରେ, କାଇଟ୍ କହିଲେ ହେଉଛି କ'ଣ ନା ଗୁଡ଼ି। A kite on the ground, on କହିଲେ କ'ଣ? ଉପରେ। ଯେତେବେଳେ କାଇଟ୍ ଅନ୍ the ground କହିଲେ ପିଲେ କ'ଣ ହେଉଛି? ଗ୍ରାଉଣ୍ଡ କହିଲେ ଲେଖ GROUND, ground କହିଲେ କ'ଣ? ଭୂମି ବା ତଳେ। ଯେତେବେଳେ ପିଲେ କ'ଣ ହେଉଛି ନା ଗୋଟେ କାଇଟ୍ ବା ଗୁଡ଼ି ଗ୍ରାଉଣ୍ଡ ଉପରେ ଥାଏ, ସେ କିପରି ଥାଏ? Is just paper and string. Just କହିଲେ ପିଲେ କ'ଣ ହେଉଛି ଲେଖ ଜଷ୍ଟ। ଜଷ୍ଟ କହିଲେ କେବଳ ବା କେବଳ। ଦେନ୍ ପେପର କହିଲେ କ'ଣ ଲେଖିଦିଅ ନ୍ୟୁ ୱାର୍ଡ଼ ସବୁ। ପେପର କହିଲେ ହେଉଛି କ'ଣ? କାଗଜ। ଦେନ୍ ଷ୍ଟ୍ରିଙ୍ଗ କହିଲେ କ'ଣ? STRING, string କହିଲେ ହେଉଛି କ'ଣ? ସୂତା। ଦେନ୍ ଥାର୍ଡ଼ ଲାଇନ୍ରେ but up in the air it will dance and sing. Dance କହିଲେ ପିଲେ କ'ଣ ଜାଣିଛ? ନାଚ। DANCE, dance କହିଲେ କ'ଣ ହେଉଛି? ନାଚ। ଦେନ୍ ସିଙ୍ଗ, SING, Singh କହିଲେ ହେଉଛି କ'ଣ ନା ଗୀତ ଗାଇବା, ଗୀତ ଗାଇବା। ତ ଏଥର ପିଲେ ପ୍ରଥମ ଷ୍ଟାଞ୍ଜାକୁ ଆମେ ଯିବା, ଦେଖିବା ଯେ କବି ଏଠାରେ କ'ଣ କହିଛନ୍ତି। ତ ଜାଣିପାରିଲେ ପିଲେ, ଗ୍ରାଉଣ୍ଡ କହିଲେ ହେଉଛି କ'ଣ? ଭୂମି। ଜଷ୍ଟ କହିଲେ କେବଳ ବା ଟିକିଏ। ପେପର କହିଲେ କ'ଣ? କାଗଜ। ଷ୍ଟ୍ରିଙ୍ଗ କହିଲେ କ'ଣ? ସୂତା। ଡ୍ୟାନ୍ସ କହିଲେ କ'ଣ? ନାଚ। ସିଙ୍ଗ କହିଲେ ଗୀତ ଗାଇବା। ତ ଦେଖ, a kite on the ground, ଯେତେବେଳେ ଗୋଟେ ଗୁଡ଼ିଟି ଭୂମି ଉପରେ ପଡ଼ିଥାଏ, is just paper and string, ଏହା କେବଳ ଗୋଟିଏ କ'ଣ? କାଗଜ କିମ୍ବା ସୂତା। ଗୋଟେ ଦେଖ ପିଲେ ଲକ୍ଷ୍ୟ କର, ଯେତେବେଳେ ଗୋଟେ ମନେକର ଗୋଟେ କ'ଣ କହିଲ ଗୋଟେ ଭୂମି ଉପରେ ଗୋଟେ ଗୁଡ଼ିଟେ ପଡ଼ିଛି, ସେ କ'ଣ ହେଇଥିବ? ଜଷ୍ଟ କାଗଜ ଆଣ୍ଡ କ'ଣ କହିଲ ଷ୍ଟ୍ରିଙ୍ଗ ମାନେ ସୂତା ପଡ଼ିଥିବ। But up in the air, କିନ୍ତୁ ଯେତେବେଳେ ସେ ଆକାଶରେ ଉଠୁଥାଏ ବା ପବନରେ ଉଠୁଥାଏ, ଏୟାର କହିଲେ କ'ଣ? ଏୟାର କହିଲେ ହେଉଛି ବାୟୁ ବା ପବନ।
ତ ବୁଝିଲା ପିଲେ, ଯେତେବେଳେ କ'ଣ କହୁଛି, but up in the air, ଯେତେବେଳେ ଗୁଡ଼ିଟି କେଉଁଠି ଥାଏ ପିଲେ? ଆକାଶରେ ଥାଏ। It will dance and sing. ସେ ଯେତେବେଳେ କ'ଣ କରୁଥାଏ? ନାଚ କରୁଥାଏ। ଡ୍ୟାନ୍ସ କହିଲେ ନାଚ କରିବା ଏବଂ ସିଙ୍ଗ ଏବଂ ଗୀତ ଗାଉଥାଏ। ଦେନ୍ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। A kite in the air will dance and caper, but back on the ground it's just string and paper. Second ଲାଇନ୍ରେ କ'ଣ କହୁଛି ଯେ କାଇଟ୍ଟା ଯେତେବେଳେ କ'ଣ କହିଲ, a kite in the air, କ'ଣ କହୁଛି? ଯେତେବେଳେ କାଇଟ୍ଟି ବା ଗୁଡ଼ିଟି ଆକାଶରେ ଥାଏ, ଉଡ଼ୁଥାଏ, ସେତେବେଳେ କେମିତି କିପରି ଦେଖାଯାଏ ନା will dance and caper. Dance କହିଲେ ସେ କ'ଣ କରୁଥାଏ? ନାଚ କରୁଥାଏ ଏବଂ କ'ଣ କରୁଥାଏ? କ୍ୟାପର। କ୍ୟାପର କହିଲେ ପିଲେ କ'ଣ? କ୍ୟାପର କହିଲେ ହେଉଛି ଡେଇଁବା। ତମେ ଦେଖିଥିବ ପିଲେ ନା କାଇଟ୍ ବା ଗୁଡ଼ି ଯେତେବେଳେ ଆକାଶରେ ଉଡ଼େ, କିପରି ଉଡ଼େ? ହଲଚଲ ହୋଇଥାଏ, ଡେଇଁ ଲମ୍ଫ ମଧ୍ୟ ମାରିଥାଏ। ବଟ୍ ବ୍ୟାକ୍, କିନ୍ତୁ but back on the ground, ଯେତେବେଳେ ସେ ବ୍ୟାକ୍ କହିଲେ ପଛକୁ ଫେରିଆସେ, ଯେତେବେଳେ ଭୂମିକି ଫେରିଆସେ, ଗ୍ରାଉଣ୍ଡକୁ ଫେରିଆସେ, କ'ଣ ହୁଏ? Is just string and paper. ଏହା କେବଳ କ'ଣ ହୋଇଯାଏ? ଗୋଟେ ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ କହିଲେ କହିଛି, ଷ୍ଟ୍ରିଙ୍ଗ କହିଲେ କେବଳ ସୂତା ହୋଇଯାଏ ଏବଂ ଗୋଟେ ପେପର ବା କାଗଜ ହୋଇଥାଏ। ବୁଝିଗଲା ପିଲେ ପଏମଟା ନା କ'ଣ? ନା ଯେତେବେଳେ କହୁଛି ଦେଖ ପୁଣି ଥରେ ପ୍ରଥମ ଷ୍ଟାଞ୍ଜାକୁ। ପ୍ରଥମ ଷ୍ଟାଞ୍ଜାରେ କ'ଣ କହୁଛି ନା a kite on the ground, ମାନେ ଯେତେବେଳେ ଗୋଟେ ପ୍ରଥମ ଷ୍ଟାଞ୍ଜାର first line, first two line କ'ଣ କହୁଛି? ଯେତେବେଳେ ଗୋଟେ କାଇଟ୍ ଭୂମିରେ ପଡ଼ିଥାଏ, ଏହା କେବଳ ପେପର ଆଉ ଷ୍ଟ୍ରିଙ୍ଗ ହୋଇଥାଏ। ଏହା କ'ଣ ହୋଇଥାଏ? ପେପର ଆଉ ଷ୍ଟ୍ରିଙ୍ଗ ହୋଇଥାଏ, କାଗଜ ଏବଂ ସୂତା ହୋଇଥାଏ। ସେକେଣ୍ଡରେ କ'ଣ କହୁଛି? ବଟ୍ କିନ୍ତୁ ଯେତେବେଳେ ସେ ଆକାଶରେ ଉଡ଼ୁଥାଏ, ସେତେବେଳେ କ'ଣ ହୋଇଥାଏ? ଏହା କେବଳ ଡ୍ୟାନ୍ସ ଏବଂ ସିଙ୍ଗିଂ କରିଥାଏ, ନାଚ କରିଥାଏ ଏବଂ ଗୀତ ଗାଇଥାଏ। ଦେନ୍ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କହୁଛି? ଯେତେବେଳେ କାଇଟ୍ଟା ଆକାଶରେ ଉଡ଼ୁଥାଏ, କ'ଣ କରିଥାଏ? ଏହା କେବଳ ଡ୍ୟାନ୍ସ ଆଉ କ୍ୟାପର କରିଥାଏ, ଡେଇଁଥାଏ ଏବଂ ନାଚିଥାଏ। But back on the ground, ଯେତେବେଳେ ସେ ପୁଣି ଥରେ ଫେରିଆସେ ଭୂମିକୁ, କ'ଣ କରିଥାଏ? Is just string and paper, କେବଳ ଗୋଟେ ସୂତା ଏବଂ କାଗଜ ପରି ଦେଖାଯାଇଥାଏ। Now we discuss about comprehension question of a kite. You follow me. ପ୍ରଥମେ ଆମେ ପିଲେ କ'ଣ କରିବା? ପ୍ରଥମ କ୍ୱେଶ୍ଚିନ୍ ଦେଖିବା କ'ଣ ନା କବି ଏଠାରେ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛନ୍ତି? What is the poem about? ଏଇ ଯେଉଁ ଆମେ ପୋଏମ୍ଟା ପଢ଼ିଲେ, କାହା ବିଷୟରେ ପଢ଼ିଲେ? What is the poem about? About କହିଲେ ପିଲେ କ'ଣ ନା ବିଷୟରେ। ଏବାଉଟ୍ କହିଲେ କ'ଣ? ବିଷୟରେ। ତ ଆମେ ଯେଉଁ ଏଠି ଯେଉଁ ପୋଏମ୍ଟା ପଢ଼ିଲେ, କାହା ବିଷୟରେ ପଢ଼ିଲେ ନା କାହା ବିଷୟରେ ପିଲେ ପଢ଼ିଲେ? କାଇଟ୍ ବିଷୟରେ ପଢ଼ିଲେ। ତ ଇଂଲିଶରେ କ'ଣ ଲେଖିବା ଆମେ? ତ ଆନ୍ସର୍ କ'ଣ ହେବ? The poem is about what? Kite. କାହା ବିଷୟରେ ଏଟା ପଢ଼ିଲେ? ପୋଏମ୍ଟା କାଇଟ୍ ବିଷୟରେ ପଢ଼ିଲେ। ବୁଝିହେଲା? ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? The poet speaks of two situation of a kite. What are they? ଯେଉଁ ଏଠାରେ କବି ଯେଉଁ ଦୁଇଟି ଆମର କ'ଣ କହିଲ ସିଚୁଏସନ୍ ବିଷୟରେ କହିଥିଲେ, କାଇଟ୍ର ଦୁଇଟି ସିଚୁଏସନ୍ ବିଷୟରେ କହିଥିଲେ। ସିଚୁଏସନ୍ କହିଲେ କ'ଣ ନା ଅବସ୍ଥା। ଯେଉଁ କାଇଟ୍ର ଏଠି ଦୁଇଟି ଅବସ୍ଥା ବିଷୟରେ କିଏ କହିଥିଲେ ପିଲେ? ସ୍ପିକ୍ କହିଲେ କ'ଣ? କହିବା। କବି ବା ପୋଏଟ୍ ଏଥିରେ କ'ଣ କହିଥିଲେ ନା ଦୁଇଟି ସିଚୁଏସନ୍ କହିଥିଲେ। କାହାର? କାଇଟ୍ର। What are they? ସେଗୁଡ଼ିକ କ'ଣ କ'ଣ ଥିଲା ପିଲେ? ତ ତମର ଗୋଟେ ପିଲେ କ'ଣ ଦେଇଦେଇଛି? କ'ଣ ଦେଇଛି? Kite on the ground and dash. ଗୋଟେ ତମର କହିଦେଇଛି, ଗୋଟେ ସିଚୁଏସନ୍ ହେଉଛି କ'ଣ ନା କାଇଟ୍ଟା ଯେତେବେଳେ ଗୋଟେ ଭୂମି ଉପରେ ଥାଏ। ଆଉ ନେକ୍ସଟ ସିଚୁଏସନ୍ଟା ପିଲେ କ'ଣ ହେଇଥିବ ତମେ ଭାବ ନା ତାର ଆନ୍ସର୍ଟା କ'ଣ ହେବ ନା ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି କ'ଣ ନା kite on the ground and କ'ଣ what in the sky or air. ଯେଉଁ ଦୁଇଟା ସିଚୁଏସନ୍ ବିଷୟରେ କ'ଣ କ'ଣ କହିଥିଲେ? ଗୋଟେ କାଇଟ୍ଟା ଭୂମି ଉପରେ ଥିବ, ଆଉ ଗୋଟେ ସିଚୁଏସନ୍ ହେଉଛି କାଇଟ୍ଟା ଆକାଶରେ ଉଡ଼ୁଥିବ ବା ପବନରେ ଥିବ। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ଯିବା। In which situation in the kite more active, in the air or on the ground? ତ ୟାର ଓଡ଼ିଆ ମିନିଂ ବୁଝିବା ପ୍ରଥମେ ପିଲେ। ଦେଖ, ଇନ୍ which situation, କେଉଁ ଅବସ୍ଥାରେ, ଇନ୍ the kite, kite କହିଲେ ଗୁଡ଼ି, ମୋର୍ ଆକ୍ଟିଭ୍। ଆକ୍ଟିଭ୍ କହିଲେ କ'ଣ ପିଲେ ଆମେ ଜାଣିଛେ ନା ଆକ୍ଟିଭ୍ କହିଲେ ହେଉଛି କ'ଣ? ସକ୍ରିୟ। କେଉଁ ସିଚୁଏସନ୍ରେ, କ୍ୱେଶ୍ଚିନ୍ କ'ଣ କହୁଛି ନା କେଉଁ ସିଚୁଏସନ୍ରେ କାଇଟ୍ଟି ଅଧିକ ସକ୍ରିୟ ହୋଇଥାଏ, in the air or on the ground? ନା କ'ଣ କହୁଛି? ପବନରେ ଯେତେବେଳେ ଗୁଡ଼ିଟା ଥାଏ ବେଶୀ ସକ୍ରିୟ ଥାଏ କିମ୍ବା ଭୂମି ଉପରେ ପଡ଼ିଥାଏ ବେଶୀ ସକ୍ରିୟ ଥାଏ। କେଉଁଠି ପିଲା ସକ୍ରିୟ ବେଶୀ ଥାଏ? ପବନରେ, ଆମେ ଜାଣିଛେ। ତ ଇଂଲିଶରେ ବା ଆନ୍ସର୍ ଆମେ କ'ଣ ଲେଖିବା? The kite is more active, ଅଧିକ ସକ୍ରିୟ ଥାଏ। କେଉଁଠି ଥାଏ ପିଲେ? ଇନ୍ the air ବା ଆକାଶରେ ବା ପବନରେ ଥାଏ। ବର୍ତ୍ତମାନ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ନମ୍ବର 4କୁ ଆମେ ଡିସ୍କସନ୍ କରିବା। କ'ଣ କହୁଛି? What does it do when it is in the air? Question କ'ଣ କହୁଛି?
What does it do? ଏହା କ'ଣ କରେ? When it is in the air. ଏଠାରେ ଇଟ୍ କହିଲେ କ'ଣ ନା ଇଟ୍ ଦେଖ ପିଲେ, ଏଇ ଇଟ୍ ମିନ୍ସ କ'ଣ ନା ଏଇ ପୋଏମ୍ରେ ଆମେ କାହା ବିଷୟରେ ପଢ଼ିଲେ, କା ଏବାଉଟ୍ରେ ଥିଲା, କାହା ବିଷୟରେ ନା କାଇଟ୍ ବିଷୟ ଥିଲା। ତ ତେଣୁ ଇଟ୍ କହିଲେ କ'ଣ ନା ଇଟ୍ ରେଫର୍ସ ଟୁ କାଇଟ୍। ଏଠାରେ କବି କ'ଣ କହୁଛନ୍ତି? What does ଇଟ୍ ବା କାଇଟ୍ ଏଠାରେ କ'ଣ କରେ ଯେତେବେଳେ, ହ୍ୱେନ୍ କହିଲେ ଯେତେବେଳେ ବା ଯେବେ, ଯେତେବେଳେ ପିଲେ କ'ଣ କହୁଛି ନା କାଇଟ୍ଟା କେଉଁଠି ଥାଏ? It is in the air. ଯେତେବେଳେ ଗୁଡ଼ିଟି ବା କାଇଟ୍ଟି ଆକାଶରେ ଥାଏ, ସେ କ'ଣ କରେ ନା କ'ଣ କରେ? ହ୍ୱେନ୍ ଯେତେବେଳେ, when the kite is in the air, it dances, sings and capers. କ'ଣ କରେ ପିଲେ ଦେଖ, when the kite is in the air, ଯେତେବେଳେ ଗୁଡ଼ିଟି କେଉଁଠି ଥାଏ? ଆକାଶରେ ଥାଏ, କ'ଣ କରିଥାଏ? ଇଟ୍ କହିଲେ ଏହା, ଏଇ ଇଟ୍ର ମିନ୍ସ କ'ଣ? କାଇଟ୍। କାଇଟ୍ କ'ଣ କରେ? ଡ୍ୟାନ୍ସ କରେ, ସିଙ୍ଗ କରେ ଏବଂ କ୍ୟାପର କରେ। ବୁଝିଲା ପିଲେ? ଦେନ୍ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। How is it when on the ground? It କହିଲେ ପୁଣି ଦେଖ ପିଲେ, it refers to what? Kite. It refers to what? Kite. How is it when on the ground? ପୁଣି କ୍ୱେଶ୍ଚିନ୍ କ'ଣ କହୁଛି ନା ଯେତେବେଳେ କାଇଟ୍ ବା ଗୁଡ଼ିଟି ଯେତେବେଳେ ଭୂମି ଉପରେ ପଡ଼ିଥାଏ, କିପରି ଦେଖାଯାଏ? ତ କ'ଣ ଲେଖିବା ଆନ୍ସର୍ରେ? When the kite is on the ground, it is just paper and string. ଆମେ ପଏମ୍ରେ ପଢ଼ିଥିଲେ, ଯେତେବେଳେ ଗୋଟେ ଗୁଡ଼ିଟି ଭୂମି ଉପରେ ପଡ଼ିଥାଏ କିପରି ଦେଖାଯାଏ? Is just paper and a string, ଗୋଟେ କାଗଜ କିମ୍ବା ସୂତା ପରି ପଡ଼ିଥାଏ। ତ ଇଂଲିଶ ଲେଖିଲେ କ'ଣ ହେବ? When the kite is in the ground, ଯେତେବେଳେ ଗୁଡ଼ିଟି କ'ଣ ହୋଇଥାଏ, ଭୂମି ଉପରେ ପଡ଼ିଥାଏ, it is just paper and string. ଏହା କେବଳ କ'ଣ ଗୋଟେ ଦେଖାଯାଏ? କେବଳ ଗୋଟେ କାଗଜ ଏବଂ ଗୋଟେ ସୂତା ପରି ଦେଖାଯାଏ। ବୁଝିଲା ପିଲେ? ବହୁତ ସହଜ ଆନ୍ସର୍ ହେଇପାରିବ। Where is the kite very happy? ଏଇ ଗୁଡ଼ିଟି କେତେବେଳେ ଖୁସି ହୁଏ? Where is the kite very happy? ଗୁଡ଼ିଟି କେତେବେଳେ ଖୁସି ହୁଏ? ହାପି କହିଲେ କ'ଣ ନା ଖୁସି। In the air or on the ground. ଯେତେବେଳେ ଗୁଡ଼ିଟି ପିଲେ ସେ କହୁଛନ୍ତି, କ୍ୱେଶ୍ଚିନ୍ରେ କ'ଣ କହୁଛି ନା ଗୁଡ଼ିଟି କେତେବେଳେ ବହୁତ ଖୁସି ହୁଏ? ଯେତେବେଳେ ସେ ଆକାଶରେ ଉଡ଼ୁଥାଏ କିମ୍ବା ଯେତେବେଳେ ସେ ଭୂମି ଉପରେ ପଡ଼ିଥାଏ। କେତେବେଳେ ପିଲେ ଗୁଡ଼ିଟା ଖୁସି ହୋଇଥାଏ ନା ଯେତେବେଳେ ସେ ଗୋଟେ ଆକାଶରେ ଉଡ଼ୁଥାଏ। ସେ କ'ଣ କରିଥାଏ? ଆକାଶରେ ଯେତେବେଳେ ଉଡ଼େ, ଡ୍ୟାନ୍ସ କରେ, ସିଙ୍ଗସ୍ କରେ ଏବଂ କ୍ୟାପର କରେ। ତ ଆମେ କ'ଣ କହିପାରିବା? ଯେତେବେଳେ ଗୁଡ଼ିଟି ଆକାଶରେ ଉଡ଼ୁଥାଏ, ସେତେବେଳେ ଖୁସିରେ ଥାଏ, ଅଧିକ ଖୁସି ହୋଇଥାଏ, ଭେରି ହାପି ଥାଏ। ତ ଇଂଲିଶରେ କ'ଣ ଲେଖିବା ଆନ୍ସର୍ ଆମେ? The kite is very happy in the air. ପିଲେ, ଗୁଡ଼ିଟି କେଉଁଠି ଖୁସି ଥାଏ? ଇନ୍ the ଏୟାରରେ ଥାଏ। ବୁଝିହେଲା? ନେକ୍ସଟ ଆମେ ଡିସ୍କସନ୍ କ'ଣ କରିବା? 7 ନମ୍ବର କ୍ୱେଶ୍ଚିନ୍ କି ଯିବା। 7 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ କହୁଛି ପିଲେ ଦେଖ, How many stanzas are there in the poem? କ'ଣ ଦେଖିଲା କ୍ୱେଶ୍ଚିନ୍ କହିଲା, How many stanzas are there in the poem? Stanza କହିଲେ ପ୍ରଥମରୁ ପିଲେ କହିଛି, ଷ୍ଟାଞ୍ଜା କହିଲେ କ'ଣ ନା ପଦ। ଗୋଟେ ପୋଏମ୍ରେ କେତେଟା ଷ୍ଟାଞ୍ଜା ଥିଲା ଆମର? ଏଇ ଯେଉଁ ଆମେ କାଇଟ୍ ପୋଏମ୍ରେ ପଢ଼ିଲେ, ତା କେତେଟା ଷ୍ଟାଞ୍ଜା ଥିଲା ଆମର? ଗୋଟେ ଷ୍ଟାଞ୍ଜା ଥିଲା କେତେଟା ପିଲେ ନା ଦୁଇଟି ଷ୍ଟାଞ୍ଜା ଥିଲା। କେତୋଟି? ଦୁଇଟି। ଷ୍ଟାଞ୍ଜା କହିଲେ ତାହେଲେ କ'ଣ? ଷ୍ଟାଞ୍ଜା କହିଲେ ହେଉଛି ପଦ। ଏଇ ପଦ୍ୟରେ କେତୋଟି ଷ୍ଟାଞ୍ଜା ଥିଲା? ଦୁଇଟି ଷ୍ଟାଞ୍ଜା ଥିଲା। ତ କ'ଣ କହୁଛି? How many stanzas? ତ ଆନ୍ସର୍ ଆମର କ'ଣ ହେବ? There are two stanzas. କ'ଣ ହେବ? Two stanzas in the poem. ଏଇ ପୋଏମ୍ ବା ଏଇ ପଦ୍ୟରେ କେତୋଟି ଷ୍ଟାଞ୍ଜା ଥିଲା ଆମର? ଦୁଇଟି ଷ୍ଟାଞ୍ଜା ଥିଲା। ତ ଦେନ୍ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? What does the first stanza talk about? କ'ଣ କହୁଛି? What does the first stanza talk about? ପ୍ରଥମ ପଦ ବା ପ୍ରଥମ ଷ୍ଟାଞ୍ଜାର, ପ୍ରଥମ ଏଇ ପୋଏମ୍ର ପ୍ରଥମ ଷ୍ଟାଞ୍ଜାଟା କ'ଣ କହୁଛି? ଫାର୍ଷ୍ଟ ଷ୍ଟାଞ୍ଜା, ପ୍ରଥମ ପଦଟା କ'ଣ କହୁଛି? ଟକ୍ ଏବାଉଟ୍। ଟକ୍ କହିଲେ କ'ଣ? କହିବା। ପ୍ରଥମ ପଦଟା କ'ଣ କହୁଛି ନା the first stanza talks about how the kite is on the ground and up in the air. ଆମେ ଯେଉଁ ପଢ଼ିଥିଲେ, ପୋଏମ୍ ପଢ଼ିଥିଲେ, ତାର ପୋଏମ୍ର ଫାର୍ଷ୍ଟ ଷ୍ଟାଞ୍ଜାଟା କ'ଣ କହୁଥିଲା ନା କାଇଟ୍ଟା ଯେତେବେଳେ ଭୂମି ଉପରେ ପଡ଼ିଥିଲା, kite on the ground and kite up in the air, ଯେତେବେଳେ ଆକାଶରେ ଉପରେ ଥାଏ ବା ବହୁ ଉପରେ ସେ ଉଡ଼ୁଥାଏ। ଏଇ ଦୁଇଟି ସିଚୁଏସନ୍ ବିଷୟରେ କ'ଣ କହିଥିଲା? ଫାର୍ଷ୍ଟ ଷ୍ଟାଞ୍ଜାର ଆମର ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା? କାଇଟ୍ ଅନ୍ the ground ଲେଖା ହେଇଥିଲା। ଆଉ ଗୋଟେ ଲେଖା ହେଇଥିଲା କ'ଣ? Kite up in the air, ଯେତେବେଳେ ସିଏ ଆକାଶରେ ଉଡ଼ୁଥିଲା, ହେଇ ସିଚୁଏସନ୍ ବିଷୟରେ ଫାର୍ଷ୍ଟ ଷ୍ଟାଞ୍ଜାରେ ଆମର କବି ବର୍ଣ୍ଣନା କରିଛନ୍ତି। ତ ଦେନ୍ କ୍ୱେଶ୍ଚିନ୍ ନମ୍ବର 9 କି ଯିବା। କ'ଣ କହୁଛି? What does the second stanza talk about? କ'ଣ କ୍ୱେଶ୍ଚିନ୍ କହିଲା? What does the second stanza, second ଷ୍ଟାଞ୍ଜାରେ ଆମର ବର୍ତ୍ତମାନ କ'ଣ କହୁଛି? ଟକ୍ସ ଏବାଉଟ୍। ଟକ୍ କହିଲେ କହିବା।
ବା ସେକେଣ୍ଡ ଷ୍ଟାଞ୍ଜାରେ ଆମର କ'ଣ କହୁଛି ପିଲେ? ତ ଦେଖିବା। ତ ତୁମେ ମନେ ପକା ପିଲେ, ପଏମର ସେକେଣ୍ଡ ଷ୍ଟାଞ୍ଜାଟା କ'ଣ ଥିଲା? କାଇଟ୍ଟା ଯେତେବେଳେ ସେ ଆକାଶରେ ଉଡ଼ୁଥିଲା ଏବଂ ବ୍ୟାକ୍ ଅନ୍ the ground, ଯେତେବେଳେ ସେ ଭୂମିକୁ ଫେରି ଆସିଲା, ହେଇ ସିଚୁଏସନ୍ ବିଷୟରେ ଆମର ପୋଏଟ୍ ବା କବି ଆମର କହିଥିଲେ। ତ ଇଂଲିଶରେ ବା ଆନ୍ସର୍ ଆମେ କ'ଣ ଲେଖିବା? The second stanza talks about how the kite is in the air, ଯେତେବେଳେ କ'ଣ ପିଲା କ'ଣ ଥିଲା, is in the air and back on the କ'ଣ କହୁଛି, ବ୍ୟାକ୍ ଅନ୍ the ground. ଯେତେବେଳେ ପିଲେ କ'ଣ କହୁଛି, ଯେତେବେଳେ କାଇଟ୍ଟା ଆମର କ'ଣ ଥିଲା, ଆକାଶରେ ଉଡ଼ୁଥିଲା ଏବଂ ବ୍ୟାକ୍ ଅନ୍ the ground, ଯେତେବେଳେ ଭୂମିକୁ ସେ ପୁଣି ଥରେ ଫେରି ଯାଉଥିଲା, ସେଇ ଦୁଇଟି ସିଚୁଏସନ୍ ବିଷୟରେ ଆମର ସେକେଣ୍ଡ ଷ୍ଟାଞ୍ଜାରେ କବି ବର୍ଣ୍ଣନା କରିଛନ୍ତି। ତ ଆନ୍ସରଟା କ'ଣ ହେଲା? The second stanza talks about how the kite is in the air and back on the ground. ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି ପିଲେ ଦେଖ। What do the first two lines of the first stanza, what do the first two lines of the first stanza talk about? Kite on the ground or kite in the air? ତ କ୍ୱେଶ୍ଚିନ୍ ଆମର କ'ଣ କହୁଛି? What do the first two lines of the first stanza, ଏଇ ଫାର୍ଷ୍ଟ ଷ୍ଟାଞ୍ଜାର ଯେଉଁ ଆମେ ଯେଉଁ ପଏମଟା ପଢ଼ିଲେ କାଇଟ୍ ପଏମର ଫାର୍ଷ୍ଟ ଷ୍ଟାଞ୍ଜାର ଫାର୍ଷ୍ଟ ଟୁ ଲାଇନ୍ସଟା କାହା ବିଷୟରେ କହୁଛି? Talks about what? Kite on the ground or kite in the air? ତୁମେ ପିଲେ ବହିକି ଦେଖ, ଲକ୍ଷ୍ୟ କରିପାରିବ ଯେ ଯେତେବେଳେ ଆମେ ପଏମ୍ର ଫାର୍ଷ୍ଟ ଷ୍ଟାଞ୍ଜାର ଫାର୍ଷ୍ଟ ଦୁଇ ଲାଇନ୍ କାହା ବିଷୟରେ ପଢ଼ିଥିଲେ ନା କାଇଟ୍ ଅନ୍ the ground ବିଷୟରେ ପଢ଼ିଥିଲେ, ପ୍ରଥମେ ପଢ଼ିଥିଲେ। ତ ଇଂଲିଶରେ ଆମେ କ'ଣ ଲେଖିବା ବା ଆନ୍ସର୍ କ'ଣ ଲେଖିବା? The first two lines of the first stanza ନା କ'ଣ? The first two lines of the first stanza, ପ୍ରଥମ ପଦର ପ୍ରଥମ ଦୁଇ ଲାଇନ୍ କାହା ବିଷୟରେ କହୁଛି? Talks about kite on the ground. ବୁଝିଲା? The first two lines of the first stanza talks about kite on the ground. ସେ କ'ଣ କହୁଛି ନା ପଏମ୍ର ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ କାହା ବିଷୟରେ କହୁଛି ନା କାଇଟ୍ ଅନ୍ the ground. ବୁଝିଲା? Next question number 11. What do the first two lines of the second stanza talk about? ପୁଣି କ'ଣ କହିଲା? ସେକେଣ୍ଡ ଷ୍ଟାଞ୍ଜାର ବା ଦ୍ୱିତୀୟ ପଦର ପ୍ରଥମ ଦୁଇ ଲାଇନ୍ କ'ଣ କହୁଛି? What do the first two lines of the second stanza, second ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ କାହା ବିଷୟରେ କହୁଛି ନା ଆମେ ଯେତେବେଳେ ଯେଉଁ ପଏମ୍ରେ ସେକେଣ୍ଡ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା when the kite in the air, kite on the ground or kite in the air? What? Kite in the air. ତ ଆନ୍ସର୍ କ'ଣ ହେବ ନା the first two lines of the second stanza, second ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ କାହା ବିଷୟରେ କହୁଥିଲା? Talks about kite in the air, air ବିଷୟରେ କହୁଥିଲା। କେଉଁଠି କାଇଟ୍ ଥିଲା? ଏୟାର ବିଷୟରେ କହୁଥିଲା। ତ ଆଜିର କ୍ଲାସ୍ରେ ଆମେ ପିଲାମାନେ କ'ଣ ଆଲୋଚନା କଲେ ନା କାଇଟ୍ ପଏମ୍ର ପ୍ରଥମେ ଆମେ ୟାକୁ ରିଡ଼ିଂ କଲେ, ଦେନ୍ ନ୍ୟୁ ୱାର୍ଡ଼ ଦେଖିଲେ, ଦେନ୍ ଏହାର କମ୍ପ୍ରେସିଭ୍ ଆନ୍ସର୍ କ୍ୱେଶ୍ଚିନ୍ ଦେଖିଲେ ଏବଂ ଆନ୍ସର୍ ମଧ୍ୟ କଲେ। ଆଜିର କ୍ଲାସ୍କୁ ଆପଣମାନେ ଧନ୍ୟବାଦ।
Lord Jagannath Academy, happy to help you. For more queries, contact us. Thanks.